କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ପୌରପାଳିକା ସ୍ଥିତ ୧୪ ନମ୍ବର ୱାର୍ଡ ମଣ୍ଡପଡ଼ା ଠାରୁ ଜଗତପୁର ବାଟ ଛକ ପର୍ଯ୍ୟନ୍ତ ବିରୁପା ନଦୀ ଉପରେ ଏକ ସେତୁ ନିର୍ମାଣ ସ୍ଥିର କରାଯାଇଛି। ୬୦କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହେବାକୁ ଥିବା ଏହି ପ୍ରସ୍ତାବିତ ସେତୁର ରୂପରେଖ ଅନୁଧ୍ୟାନ ପାଇଁ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ର ସ୍ଥାନ ପରିଦର୍ଶନ କରିଥିଲେ। ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଅଶୋକ କୁମାର ଗିରି, ଅଧିକ୍ଷଣ ଯନ୍ତ୍ରୀ ପ୍ରଦୀପ କୁମାର ମହାନ୍ତି ଉପସ୍ଥିତ ରହି ସ୍ଥାନ ଅନୁଧ୍ୟାନ କରିଥିଲେ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ, ପୌର ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, ସ୍ଥାନୀୟ କାଉନସିଲର ରଞ୍ଜୁଲତା ଦାସ, ଜିଲ୍ଲା ସମ୍ପାଦକ ସବିତା ନାୟକ ସମେତ ୧୭ ନମ୍ବର ୱାର୍ଡର ପରିଷଦ ଆଶୁତୋଷ ଦାସ, ବିମଳ କୁମାର ବେଉରା, ଅଜୟ କୁମାର ବେହେରା, ପ୍ରକାଶ ନାୟକ, ପରମ ବିରଞ୍ଜନ ଦାସ ପ୍ରମୁଖ ସହ ବହୁ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ମୁଁ ତାରାପ୍ରସାଦ ମିଶ୍ର, ମୁଖ୍ୟ ଯନ୍ତ୍ରୀ, ରାସ୍ତା ଓ ଗୃହ ନିର୍ମାଣ ବିଭାଗ।
ସାର୍, ଏଇ ସେତୁ ବିଷୟରେ ଟିକେ କ'ଣ କୁହନ୍ତୁ।
ଆମର ଆଜି ଏଇ ସେତୁଟି ବଜେଟରେ ଆମ ଅନ୍ତର୍ଭୁକ୍ତ ହୋଇଥାଏ। ଏଟାକୁ ଆଜି ଆମେ ଆଲାଇନମେଣ୍ଟ ଚେକ୍ କରିବା ପାଇଁ ଆସିଛୁ। ଆଲାଇନମେଣ୍ଟ ଦେଖି ଦେଖି ଆଗରୁ ପ୍ରଭାତ ବହୁତ ଥର, ଦୁଇଥର ଆମକୁ ଯୋଗାଯୋଗ କରିଥିଲେ। ତାଙ୍କର ନିମନ୍ତ୍ରଣ ହଉ, ଆମର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆମେ ଆସିପାରୁନଥିଲୁ। ଆଜି ଆସିକି ଏଟା ଦେଖି ଦେଖି ଯାଇଥିଲୁ। ଦେଖିଦେଲା ପରେ ଆମର ଆଲାଇନମେଣ୍ଟ ଆଗ ଫିକ୍ସ କଲା ପରେ ତାକୁ ନେଇକି ଲ୍ୟାଣ୍ଡ ଆକ୍ୱିଜିସନ୍ ଆରମ୍ଭ ହେବ। ସହଯୋଗ ସମସ୍ତଙ୍କର କାମନା କରୁଛି। ଲ୍ୟାଣ୍ଡ ଆକ୍ୱିଜିସନ୍ ଯେତେ ଜଲ୍ଦି ହେବ, ବ୍ରିଜ୍ କାମ ସେତେ ଜଲ୍ଦି ଆରମ୍ଭ ହୋଇପାରିବ।
ତେବେ ଯେଉଁ କଥାକୁ ଚେଷ୍ଟା କରି କରି ବିଧାୟକ ଥିବା ସମୟରେ ସେ କଥାକୁ ବାରମ୍ବାର ବିଧାନସଭାରେ ଜଗତପୁରରୁ ମଣ୍ଡାପଡ଼ା ବ୍ରିଜ୍, ବିରୁପା ନଦୀ ଉପରେ ବ୍ରିଜ୍ କରିବା ପାଇଁ ଯେଉଁ ପ୍ରୟାସ ଜାରି ରହିଥିଲା ଆମର ବିଧାୟକ ଥିବା ସମୟରେ, ଯାହା ସୌଭିକ ବିଶ୍ୱାଳ ବର୍ତ୍ତମାନ ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖା ଦେଇଥିଲେ ଜଗତପୁରରୁ ମଣ୍ଡାପଡ଼ା ଗୋଟିଏ ସେତୁ ହେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଯେ ଦୀର୍ଘ ଦିନର ଉଭୟ ଚୌଦ୍ୱାରବାସୀ ଏବଂ ଜଗତପୁରବାସୀଙ୍କର ଗୋଟିଏ ଦାବି ଥିଲା ସେତୁ କରିବା ପାଇଁ। ପାଖାପାଖି ୬୦କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପକୁ ଆଜି ସବୁ ଆସିଛନ୍ତି। ଆମ ମୁଖ୍ୟ ଯିଏ ରାସ୍ତା ରୋଡ୍ସ ଚିଫ୍ ଇଞ୍ଜିନିୟର ମହୋଦୟ ଅଛନ୍ତି, ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର, SC R&B division Choudwar ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ଆସିଛନ୍ତି ସ୍ପଟ୍ ଭେରିଫିକେସନ୍ କରିବା ପାଇଁ ଏବଂ ଗଲା ପରେ ବଡ଼ ଖୁସିର କଥା, ୬୦କୋଟି ଟଙ୍କା ବଜେଟରେ ମଧ୍ୟ ବ୍ୟୟବରାଦ କରାଯାଇଛି। ଲ୍ୟାଣ୍ଡ ଆକ୍ୱିଜିସନ୍ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଯାହାକୁ ଡାଇରେକ୍ସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ସେକ୍ରେଟାରୀ ମହୋଦୟ ବି.କେ. ପାଣ୍ଡିଆନ ଆଜ୍ଞାକୁ ମଧ୍ୟ ଦିଆଯାଇଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ 5ଟି ସଚିବ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।